ଐତିହ୍ୟ ଗ୍ରାମ ପୁରୀ ଜିଲ୍ଲାର ରଘୁରାଜପୁର। ପଟ୍ଟଚିତ୍ର ପାଇଁ ସାରା ବିଶ୍ୱରେ ଏହି ଗାଁର ଭିନ୍ନ ଏକ ପରିଚୟ ରହିଛି। ଏଠାରେ ଶିଳ୍ପୀମାନେ ପଟ୍ଟଚିତ୍ର, ଜଗନ୍ନାଥଙ୍କ ଚିତ୍ର, କାଗଜରେ ବାଘ ମୁଖା ସହ ବିଭିନ୍ନ ପ୍ରକାରର ଡବାରେ ଚିତ୍ର ବେଶ୍ ନିଖୁଣ ଭାବରେ କରିଥାନ୍ତି। କିନ୍ତୁ ଏବେ କରୋନା ମହାମାରୀ ରଘୁରାଜପୁରର ମେରୁଦଣ୍ଡକୁ ଭାଙ୍ଗିଦେଇଛି। ଯେଉଁ ଗାଁରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କର ଅଧିକାଂଶ ବେଳେ ଭିଡ଼ ରହିଥାଏ, ସେହି ଗାଁ ଏବେ ପର୍ଯ୍ୟଟକ ବିନା ଖାଁ ଖାଁ। ଫଳରେ ପଟ୍ଟଚିତ୍ର ବିକ୍ରି କରିନପାରି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ପଟ୍ଟଚିତ୍ର ଶିଳ୍ପୀ। ଘର କିଭଳି ଚଳିବ, ପରିବାରର କିଭଳି ଗୁଜୁରାଣ ମେଣ୍ଟିବ, ସେ ନେଇ ଚିନ୍ତାରେ ଗ୍ରାମବାସୀ। ଏମିତିକି କିଛି ଚିତ୍ରଶିଳ୍ପୀ ଅନ୍ୟ ବୃତ୍ତିକୁ ଆପଣାଇବାକୁ ବସିଲେଣି। ଏଇ ଯେମିତି ଗାଁର ନାରାୟଣ ସାହୁ ପଟ୍ଟଚିତ୍ର ଶିଳ୍ପ ଛାଡ଼ି ଏବେ ଗାଁ ଗାଁ ବୁଲି ପରିବା ବିକ୍ରି କରୁଛନ୍ତି।
ଲକଡାଉନ୍ ସକାଶେ ବନ୍ଦ ସବୁ, ଆଉ କରିବୁ କ'ଣ ଆଜ୍ଞା? ବ୍ୟବସ୍ଥା କିଛି ତ ନାହିଁ ନା, ବାଧ୍ୟ ଯୋଡ଼େ ପରିବା ବିକିକି ହେଉଛୁ। ତଥାପି ସେ ପରିବାରେ ବି ଆଜ୍ଞା ପେଟ ପୋଷି ପାରୁନୁ।
ଆମର ଏଇଟା ପରମ୍ପରା କାମ, ବାପାଙ୍କଠୁ ମୁଁ ଏଇଟା ଶିଖିକି ବର୍ତ୍ତମାନ ଯାତ୍ରୀ ପଟିର ମୂଳଦୁଆକୁ ବର୍ତ୍ତମାନ ବଞ୍ଚେଇ ରଖିଛି। ଆଉ ଏଇ ଯେଉଁ ବର୍ତ୍ତମାନ ପଟ୍ଟଚିତ୍ର କେଉଁ ଭଳିଆ ଚଳିଲା ଭଳିଆ କିଛି ନାହିଁ, କାରଣ ଏଣିକି ଆମେ ଚାଷବାସ କରିବାକୁ ବାଧ୍ୟ ଯିବୁ। କାରଣ ଯେଉଁ ଫନି ଥିଲା, ଫନି ପରେ କରୋନା ଆସିକି ପହଞ୍ଚିଲା, ବାହାର ଗେଷ୍ଟ କେହି ଆସୁନାହାନ୍ତି।
ଏହି ଗାଁକୁ 2017ରେ ଡିଜିଟାଲ ଗ୍ରାମ ଭାବରେ ଘୋଷଣା କରାଯାଇଥିଲା। ହେଲେ ଏବେ ଏହି ଗାଁ ସାମାଜିକ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ହୋଇଯାଇଛି। ତଥାପି ପଟ୍ଟଚିତ୍ର ଶିଳ୍ପୀ ଆଶା ଛାଡ଼ି ନାହାନ୍ତି। ଆଗକୁ ପର୍ଯ୍ୟଟକଙ୍କ ଗହଳି ଲାଗିବା ନେଇ ଆଶା ରଖିଛନ୍ତି। ସେପଟେ ଡିଆଇସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ରଘୁରାଜପୁରର ଉନ୍ନତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆମାଜନ ଏବଂ ଫ୍ଲିପକାର୍ଟ ମାଧ୍ୟମରେ ପଟ୍ଟଚିତ୍ର ମାର୍କେଟିଂ କରାଯିବା ନେଇ ବ୍ୟବସ୍ଥା ହୋଇଥିବା ଡିଆଇସି ପରିଚାଳନା ଅଧିକାରୀ କହିଛନ୍ତି।
8 ମାସ ହେଲାଣି ଯାତ୍ରୀମାନେ ଆସୁନାହାନ୍ତି କେହି ବାହାରୁ। କରୋନା ପାଇଁ କେହି ଆସିନାହାନ୍ତି। କିଛି ବି ବିକ୍ରି ହେଉନି, ଖାଲି ଘରେ କରିକି ରଖିବା କଥା କାମ।
ଯେ ସେମାନେ ଯେମିତି ଆମାଜନ୍, ଫ୍ଲିପକାର୍ଟ ଯେମିତି ମାର୍କେଟିଂ ନେଟୱାର୍କିଂ ଯେଉଁ ବିଜନେସ୍ ଅଛି, ସେ ବିଜନେସ୍ ସହିତ ସେମାନଙ୍କୁ ମିଶାଇ ଦିଆଯିବ। ତା ଅର୍ଥ ମାନେ ସେମାନେ ଏଇଠି ଯାହା ପ୍ରଡ଼କ୍ଟ ହେଉଛି, ଇଣ୍ଟରନ୍ୟାସନାଲି ଯେମିତି ମାର୍କେଟିଂ ହେଇପାରିବ, ଏଇଟା ପାଇଁ ବର୍ତ୍ତମାନ ଆରମ୍ଭ କରାହେଇଛି। ତା ପାଇଁ ଷ୍ଟେପ୍ ନିଆ ହେଇକରି ଗୋଟେ ୱାର୍କସପ୍ ବି ଅଲରେଡ଼ି କରାହେଇଗଲାଣି।
ରଘୁରାଜପୁର ପଟ୍ଟଚିତ୍ର ଶିଳ୍ପୀ ଏବେ ଚିନ୍ତାରେ। ଧୀରେ ଧୀରେ ସଙ୍କଟ ସ୍ଥିତିକୁ ଚାଲିଯାଉଛି ପଟ୍ଟଚିତ୍ର ଶିଳ୍ପ। ଆବଶ୍ୟକ ପଡ଼ୁଛି ସରକାରୀ ପ୍ରୋତ୍ସାହନ। ଯଦି ସରକାରୀ ପ୍ରୋତ୍ସାହନ ନ ମିଳିବ ସଠିକ୍ ସମୟରେ, ଶିଳ୍ପୀ ଏବେ ଚିନ୍ତା କଲେଣି ରଙ୍ଗ ତୁଳି ବଦଳରେ ଧରିବେ ହଳ ଲଙ୍ଗଳ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।